ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଯୁବ ଲେଖିକା କନଷ୍ଟାଣ୍ଟିନା ପ୍ରୟଦର୍ଶନୀଙ୍କ କ୍ଷେତ୍ରରେ। ମାତ୍ର ୧୪ ବର୍ଷ ବୟସରେ ସେ ଲେଖିଛନ୍ତି ଏକ ଇଂରାଜୀ ପୁସ୍ତକ Crimson Roses and Hidden Desire, ଯାହା ତାଙ୍କୁ ଇଂରାଜୀ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇଛି।
ସମସ୍ତେ କୁହନ୍ତି ଖାଲି ଦିମାଗ ସୈତାନର ଘର, କିନ୍ତୁ ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ଯୁବ ଲେଖିକା କନଷ୍ଟାଣ୍ଟିନା ପ୍ରୟଦର୍ଶିନୀ। ମାତ୍ର ୧୪ ବର୍ଷ ବୟସରେ ସେ ଲେଖିଛନ୍ତି ଏକ ଇଂରାଜୀ ପୁସ୍ତକ Crimson Roses and Hidden Desire, ଯାହାକି ତାଙ୍କୁ ଇଂରାଜୀ ସାହିତ୍ୟ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ଯେଉଁ ବୟସରେ ପିଲାମାନେ ସୋସିଆଲ ମିଡିଆରେ ରିଲ୍ ବନେଇବାରେ ବ୍ୟସ୍ତ ଥାନ୍ତି, ସେହି ବୟସରେ କନଷ୍ଟାଣ୍ଟିନା ସବୁଠାରୁ କମ୍ ବୟସର ଲେଖିକା ହେବାର ସୌଭାଗ୍ୟ ଅର୍ଜନ କରିପାରିଛନ୍ତି। ତାଙ୍କୁ ଏହି ପୁସ୍ତକ ଅନେକ ମାତ୍ରାରେ ଇଂରାଜୀ ସାହିତ୍ୟ କ୍ଷେତ୍ରରେ ଆଦୃତ ହୋଇପାରିଛି, ଯାହାକୁ ନେଇ ବେଶ୍ ଖୁସି ଅଛନ୍ତି ସେ।
फ्यूचर में मेरा मानना है कि कभी भूलना नहीं चाहिए कहाँ से आते हो। एंड I believe मैं बहुत कनेक्टेड हूँ ये उड़ीसा से, मेरी मातृभूमि से मैं बोल सकती हूँ। तो मेरे को फ्यूचर में ऑफ कोर्स उड़ीसा के बारे में लिखना है। It will be बहुत बड़ा इंस्पिरेशन मेरे लिए। ମୁଁ ଓଡ଼ିଆ ଝିଅ ବୋଲି ଗର୍ବିତ। ମୁଁ ଆଶା କରୁଛି ସବୁ ଓଡ଼ିଆ ମୋ ବହି ପଢ଼ନ୍ତୁ। ଜୟ ଜଗନ୍ନାଥ।
ଝିଅର ଏ ସଫଳତାରେ ବେଶ୍ ଖୁସି ଅଛି ପରିବାର। ଏତେ କମ୍ ବୟସରେ ମେଣ୍ଟାଲ ହେଲ୍ଥ ସମ୍ବନ୍ଧୀୟ ଏମିତି ଏକ ବହି ଲେଖିବା ନିହାତି କଷ୍ଟକର। ଆଉ ଏଭଳି କଷ୍ଟସାଧ୍ୟ କାମକୁ ସଫଳତାର ସହ କରିପାରିଥିବାରୁ ମା ଲୋପାମୁଦ୍ରା ଝିଅର ଏଭଳି କୃତିତ୍ୱକୁ ନେଇ ବେଶ୍ ଖୁସି ଥିବା କହିଛନ୍ତି। ଏହାଛଡ଼ା ପିଲାଟିର ଏଭଳି ସଫଳତାକୁ ନେଇ ପଡ଼ୋଶୀ ମଧ୍ୟ ଅନେକ ଖୁସି ଥିବା ବେଳେ ଏହି ବହିଟିର ଉପାଦେୟତା ବଖାଣିଛନ୍ତି।
ଆଜିକାଲି ଡେଟ୍ରେ ଏଇ ଗୁଡ଼ାକ mental health is a big issue. ସେ ଯେଉଁ ମେଣ୍ଟାଲ ହେଲ୍ଥ ଉପରେ ଅଛି, ସିଏ ୧୪ ବର୍ଷ ବୟସ ହେଇ ଯଦି ଏଇ ବିଷୟରେ ସେ ଲେଖିପାରିଛି, ଏକ୍ସପ୍ରେସ୍ କରିପାରିଛି ତା ବହିରେ, ସେଇଟା ବହୁତ I am very proud of her.
ଯେଉଁ ବହି ଅଛି Crimson Roses and Hidden Desire, ସେ ଟୋଟାଲି ଟିନେଜର ମାନଙ୍କ ପ୍ରୋବ୍ଲେମ୍ସକୁ ନେଇକି ସେ ଫୋକସ୍ କରିକି କରାହେଇଛି। ଆଉ ମୋର ନିଜର ଗୋଟେ ଝିଅ ଯିଏ ଏଇନା କ୍ଲାସ୍ 10th pass କରିକି 11th ଅଛି, ସିଏ ବି ଏଇଟା ପଢ଼ିଛି। ସିଏ ଆକ୍ଚୁଆଲି କୋରିଲେଟ୍ କଲା ଟିନେଜର୍ସ ମାନଙ୍କ ପ୍ରୋବ୍ଲେମ୍ସକୁ, କେତେ ସୁନ୍ଦର କି ସେ ଲେଖା ହେଇଛି। ଏଇଟା ସମସ୍ତଙ୍କୁ ପଢ଼ିବା କଥା।
ଗତ ୩ ବର୍ଷ ହେଲା ଗ୍ରୀସରେ ରହି ମଧ୍ୟ ଓଡ଼ିଶା ପାଇଁ ବେଶ୍ ଗୌରବ ଆଣିପାରିଛନ୍ତି କିଶୋରୀ କନଷ୍ଟାଣ୍ଟିନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।